ଜନ୍ମ ହେବାର 22 ଦିନ ପରେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ସାମିଲ ହେଲେ କୁନି ଦଇତାପତି। ବରିଷ୍ଠ ଦଇତାପତି ରବୀନ୍ଦ୍ର ଦାସ ମହାପାତ୍ରଙ୍କ 22 ଦିନର ନାତି ଆୟୁଷ୍ମାନ ଦଇତାପତି ମନ୍ଦିର ପ୍ରବେଶ କରି ଅଣସର ପିଣ୍ଡିରେ ଯୋଗଦେଇ ମହାପ୍ରଭୁଙ୍କ ଗୁପ୍ତ ସେବାରେ ସାମିଲ ହୋଇଛନ୍ତି। ପରମ୍ପରା ମୁତାବକ ଆୟୁଷ୍ମାନ ଆଜିଠାରୁ ଶ୍ରୀମନ୍ଦିର ପ୍ରାପ୍ୟ ପାଉଣାରେ ଭାଗିଦାର ହୋଇଛନ୍ତି। ତେବେ ବିଧି ପରମ୍ପରା ଅନୁସାରେ ଦଇତାପତି କୂଳରେ ପୁଅଟିଏ ଜନ୍ମଗ୍ରହଣ କଲେ ଏକୋଇଶିଆ ପରେ ଶ୍ରୀମନ୍ଦିରରେ ଅଣସର ଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ଗୁପ୍ତ ସେବା ସହ ଜଡ଼ିତ ହୋଇଥାନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସନଠାରୁ ଦଇତାପତିମାନଙ୍କୁ ମିଳୁଥିବା ପ୍ରାପ୍ୟ ପାଉଣାରେ ଭାଗିଦାର ହୋଇଥାନ୍ତି। ତେବେ ଜନ୍ମ ହେବାର 22 ଦିନରେ ନିଜ ନାତିକୁ ମହାପ୍ରଭୁଙ୍କ ସେବାରେ ସାମିଲ କରି ନିଜକୁ ଧନ୍ୟ ମନେ କରିଛନ୍ତି ବରିଷ୍ଠ ଦଇତାପତି ସେବକ।
ଭଲ ନାଁ।
ଜୟ ଜଗନ୍ନାଥ। ରବୀନ୍ଦ୍ର ଦଇତାପତି।
ପରମ୍ପରାଟି ଦେଖିଛୁ ଆମେ ଯେଉଁ ଆପଣଙ୍କର ରହିଛି, ପରମ୍ପରାଟି କ'ଣ?
ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେତେ ସେବାୟତ, ତାଙ୍କ ମଧ୍ୟରେ ଦଇତାପତି ସେବା ଏକ ବିଶିଷ୍ଟ ସେବା ଏବଂ ଉକ୍ତ ସେବାରେ ଆମ ଘରେ ଯେଉଁ ପରମ୍ପରା ଅଛି, ଅନ୍ୟାନ୍ୟ ସେବାୟତଙ୍କ ଯାହା ପ୍ରଥା ଅଛି, ପରମ୍ପରା, ସେ ଅନୁସାରେ ସମସ୍ତ ସେବାୟତଙ୍କ ଶାଢ଼ୀ ବନ୍ଧା ରୀତି ଥାଏ। କିନ୍ତୁ ମହାପ୍ରଭୁଙ୍କ ସେବାରେ, ସେ ଦଇତାପତିମାନଙ୍କ ସେବାରେ ଛୁଆ ଜନ୍ମ ହେବାର 21 ଦିନ ପରେ ମନ୍ଦିରରେ ମହାପ୍ରଭୁଙ୍କ ଅଣସର ଘରେ ତାଟିରେ ପ୍ରବେଶ କଲେ ସେ ଆପେ ଆପେ ଦଇତାପତି ସେବାୟତ ରୂପେ ପରିଗଣିତ ହୋଇଯାଏ। ଏବଂ ଆଜିରେ ଯେଉଁ ନାତି ଆମର ଶ୍ରୀମନ୍ଦିରରେ ପ୍ରବେଶ କରୁଛି, ତାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବକନିଷ୍ଠ ସେବାୟତ ଏବଂ ତାର ବୟସ ମାତ୍ର 22 ଦିନ। ଗତକାଲି ତାର ଏକୋଇଶା ପୁରିଲା। ତେଣୁ ଆଜି ମହାପ୍ରଭୁଙ୍କ ଦର୍ଶନ ଓ ସେବାରେ ନିୟୋଜିତ ହେବା ପାଇଁ ସେ ଶ୍ରୀମନ୍ଦିରରେ ପ୍ରବେଶ କରୁଛି।
ନାମକରଣ କ'ଣ ଦିଆଯାଇଛି?
ମହାପ୍ରଭୁଙ୍କର ଦର୍ଶନ କରି ସେ ଆସିବ ଏବଂ ତା ନାମ ଆୟୁଷ୍ମାନ ଦଇତାପତି ଭାବେ ପରିଚିତ ହେବ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।